ମାନଚିତ୍ରରେ 20 ଡିଗ୍ରୀ ଦ୍ରାଘିମା ଓ 10 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 85 ଡିଗ୍ରୀ ଅକ୍ଷାଂଶ ଓ 37 ଡିଗ୍ରୀ ପୂର୍ବ ଦ୍ରାଘିମା ବୋଲାଉଥିବା ସ୍ଥାନ ହେଉଛି ଖୋରଧା। ସମୁଦ୍ର ପତନ ଠାରୁ ଏହା 19.20 ମିଟର ଉଚ୍ଚରେ ଅବସ୍ଥିତ। ବାର୍ଷିକ ହାରାହାରି ଉତ୍ତାପ ଗ୍ରୀଷ୍ମ ଦିନେ 30 ଡିଗ୍ରୀ ଓ ଶୀତ ଦିନେ 15.7 ଡିଗ୍ରୀ ସେଲସିୟସ। ବାର୍ଷିକ ବୃଷ୍ଟିପାତ 135.23 ଡିଗ୍ରୀ ସେଲସିୟସ ଓ ଜଳବାୟୁ ଋତୁକାଳୀନ ଶୀତ ଦିନେ ହାଡ଼ଭଙ୍ଗା ଶୀତ ଓ ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୁଏ। ଓଡ଼ିଶାର ଉପକୂଳବର୍ତ୍ତୀ ଓ ପାହାଡ଼ିଆ ଅଞ୍ଚଳର ସନ୍ଧିସ୍ଥଳରେ ଖୋରଧା ଅଛି। ଖାସ୍ ମାହାଲ, ଗଡ଼ଜାତ, ମୋଗଲବନ୍ଦୀ ଓ ଏଖରାଜାତ ମହଲର ଏହା ଛକ ଜାଗା ଓ ମିଳନ ସ୍ଥଳ। ଖୋର୍ଦ୍ଧା ସହର ଦକ୍ଷିଣ ପୂର୍ବରୁ ଉତ୍ତର ପଶ୍ଚିମକୁ ଗଡ଼ମାଣିତ୍ରୀ ପୂର୍ବଘାଟ ପର୍ବତମାଳାର ବରୁଣେଇ ପାହାଡ଼ ଏଠାରେ ମୁଣ୍ଡ ଟେକି ରହିଛି। ମହାନଦୀ ଓ ଦୟା ନଦୀର ଏହା ଏକ ବିଭାଜିକା। ମାଟି ଟାଙ୍ଗରା ଭୂଇଁ, ମାଟିର ରଙ୍ଗ ଲାଲ। ଏହା ବଢ଼ି ଓ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ନୁହେଁ। 1568ରୁ 1803 ପର୍ଯ୍ୟନ୍ତ ଏହା ଓଡ଼ିଶାର ରାଜଧାନୀ ଥିଲା। ଇଂରେଜ ଶିକ୍ଷାର ପ୍ରସାର ପୂର୍ବରୁ ଓଡ଼ିଶାର ପ୍ରତି ଚାଟଶାଳୀରେ ଭାଗବତ, ଗୋପୀଭାଷା ସହିତ ମଥୁରା ମଙ୍ଗଳର ଅଂଶ ପଠିତ ହୋଇଥିଲା। ମଥୁରା ମଙ୍ଗଳ ବ୍ୟତୀତ କବି ଗୋପମଙ୍ଗଳ ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ। ତାଙ୍କ କୃତ କଳା କଳେବର ଚଉତିଶା ଓ ମନବୋଧ ଚଉତିଶା ଦ୍ୱୟ ପ୍ରାଚୀନ ଓଡ଼ିଆ ସାହିତ୍ୟ ଭଣ୍ଡାରର ଅମୂଲ୍ୟ ରତ୍ନ। ରାସଲୀଳା ବା କୃଷ୍ଣଲୀଳା ଉପରେ ଖୋରଧା ଅଞ୍ଚଳର କବିମାନେ କାବ୍ୟ ରଚନା କରିବା ପରି ରାମଲୀଳା ଉପରେ ମଧ୍ୟ କାବ୍ୟ ରଚିତ ହୋଇଛି। ଖୋରଧା ରାମଲୀଳା ପୋଷ୍ୟ ସଦାଶିବଙ୍କ ଦ୍ୱାରା ରଚିତ ଗଜପତି ଦିବ୍ୟସିଂହ ଦେବ ରାଜତ୍ୱ କାଳରେ ଲିଖିତ ହୋଇଥିଲା। ରଣପୁର ରାମଲୀଳା ରଣପୁର ରାଜ୍ୟର ବାଙ୍କୁଇଗଡ଼ ପିଚୁକୁଳି ନିବାସୀ ଅନଙ୍ଗ ନରେନ୍ଦ୍ରଙ୍କ ଦ୍ୱାରା ରଚିତ ହୋଇଥିଲା ବୀରକିଶୋର ଦେବଙ୍କ ରାଜତ୍ୱ କାଳରେ 1736ରୁ 1792 ମଧ୍ୟରେ। 1800 ଶତାବ୍ଦୀ କାଳରେ ନୃତ୍ୟ ରାମାୟଣ ଲେଖକ କେଶବ ପଟ୍ଟନାୟକ ଖୋର୍ଦ୍ଧା ବାସିନ୍ଦାଙ୍କ ଦ୍ୱାରା ରଚିତ ହୋଇଥିଲା। 1800 ଶତାବ୍ଦୀରେ ରାମଚନ୍ଦ୍ର ବିହାର ଲେଖକ ମାଗୁଣୀ ପଟ୍ଟନାୟକଙ୍କର ଦ୍ୱାରା ବାସସ୍ଥାନ ଖୋରଧା ନିକଟବର୍ତ୍ତୀ ଗ୍ରାମ କୋଟପଲ୍ଲାଠାରେ ଜନ୍ମିତ ହୋଇ ଲେଖିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ଜନ୍ମିତ କବି ହରେକୃଷ୍ଣ ଦେବ ସୀତାଇଶ ବିଳାସ ଜଟଣୀ ବଡ଼ତୋଟା ନିକଟ ଖୋଲାଦ୍ୱାରା ଗ୍ରାମବାସୀରେ ଜନ୍ମ ହୋଇ ଲେଖିଥିଲେ। 1700 ଶତାବ୍ଦୀରୁ 1880 ମଧ୍ୟରେ ପୁରୀ ରାମଲୀଳା ବା ବିଚିତ୍ର ରାମାୟଣ ପୁରୀ ଶ୍ରୀ ଜଗନ୍ନାଥଙ୍କର ସେବକ ବିଶ୍ୱନାଥ ଖୁଣ୍ଟିଆଙ୍କ ଦ୍ୱାରା କୃତ ହୋଇଥିଲା। ରାମଲୀଳାମୃତ ବୈଦେହୀଶ ବିଳାସ ମହାକାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ହୋଇଥିଲା। ପ୍ରାଚୀ ନିକଟବର୍ତ୍ତୀ ସୁନ୍ଦର ଗ୍ରାମ ନିବାସୀ ରଘୁନାଥ ଦାସକୃତ ରାମଲୀଳା 1720 ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚିତ ହୋଇଥିଲା। ମଧ୍ୟଯୁଗୀୟ ଖୋରଧା ସାହିତ୍ୟିକ ବିଭବ ଓ ପରମ୍ପରା ବର୍ତ୍ତମାନର ଖୋରଧା ଅଞ୍ଚଳ ବାହାରେ ଥିବା ଅନେକ ଅଞ୍ଚଳରୁ କବିଙ୍କ ଗାଥା ଆଲୋଚନା ପରିସରଭୁକ୍ତ ମଧ୍ୟକୁ ଆସିଯାଏ। ଖୋରଧା ଭାଷା ଶୁଦ୍ଧ ଓଡ଼ିଆ। ଖୋରଧା ଢାଲୁ ଜାଗା ଓ ଜଳ ନିଷ୍କାସନ କ୍ଷମ। ଏହାର ଜଳବାୟୁ ଶୁଷ୍କ ଓ ସ୍ୱାସ୍ଥ୍ୟପ୍ରଦ। ଏଠାରୁ ଚାରିଆଡ଼କୁ ରାସ୍ତା ଯାଇଛି। ଖୋରଧାର ଚତୁଃପାର୍ଶ୍ୱ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ତ୍ରେତା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର, ଶ୍ରୀ ଲକ୍ଷ୍ମଣ ଓ ଜଗତଜନନୀ ସୀତାଦେବୀ ଓ ଦ୍ୱାପର ଯୁଗରେ ପାଣ୍ଡବମାନେ ବରୁଣାଇର ପାହାଡ଼ର ମନୋମୁଗ୍ଧକର ଦୃଶ୍ୟର ଆକୃଷ୍ଟ ହୋଇ ଆସିଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏକ ଅସୁର ନିଧନ ପାଇଁ ସ୍ୱୟଧାମ ଜଗନ୍ନାଥ ପୀଠକୁ ଦୁଇଥର ଆଗମନ କରିବା କଥା ସ୍କନ୍ଧ ପୁରାଣରୁ ଜଣାଯାଏ। ତେଣୁ ଅନୁମିତ ହୁଏ, ଖୋର୍ଦ୍ଧା ଭୂଖଣ୍ଡରେ ହୁଏତ ଶ୍ରୀ ପାଦପଦ୍ମ ପଡ଼ିଥାଇପାରେ। ଲୋକକଥା ଅନୁସାରେ ଖୋର୍ଦ୍ଧା ତୋଟାପଡ଼ା ଛକ ନିକଟ ଲାଙ୍ଗୁଡ଼ିଠାରେ ଶ୍ରୀ ରାମଚନ୍ଦ୍ର ଝରଣା ନିକଟରେ ଗୋଡ଼ ଘଷିବା ପଥର ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌରହରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ତାଙ୍କ ମହିମା ପ୍ରସାର ପାଇଁ ଦୀର୍ଘ 18 ବର୍ଷ ନୀଳାଚଳରେ ଅବସ୍ଥାନ ସମୟରେ ଖୋରଡ଼ିଆ, ଖୋରଧା, ପଲ୍ଲା, ଗୁଡୁମ ହୋଇ ଅଟ୍ରି ଉଷ୍ଣ ପ୍ରସ୍ରବଣ ଓ ହଟକେଶ୍ୱର ମହାଦେବଙ୍କ ଦର୍ଶନ କରିବା କଥା ଜନଶ୍ରୁତିରୁ ଶୁଣାଯାଏ। ଖୋରଧାରେ ନୈସର୍ଗିକ ବିପଦ, ବନ୍ୟା ଇତ୍ୟାଦି ହୁଏ ନାହିଁ, କାରଣ ଉତ୍କଳରେ ଋତୁ ବିପର୍ଯ୍ୟୟ ହୁଏ ନାହିଁ। ଏହାର ନାଥ ସ୍ୱୟଂ ଜଗନ୍ନାଥ, ସାକ୍ଷାତ ବିଷ୍ଣୁ। ଏଠାର ଅଧିବାସୀ ଅଧିକାଂଶ ବୈଷ୍ଣବ। ଏଠାରେ ଘରେ ଘରେ ଶ୍ରୀ ଲକ୍ଷ୍ମୀନାରାୟଣ ବିରାଜମାନ କରିଛନ୍ତି ବୋଲି ସ୍କନ୍ଧ ପୁରାଣରେ ଶ୍ରୀ ବ୍ୟାସଦେବ ଉଲ୍ଲେଖ କରିଛନ୍ତି। ରାଜା ଏକଦା ଯାଉଥିବା ସମୟରେ ବରୁଣେଇ ପାହାଡ଼ ତଳେ ଦେଖିଲେ ଏକ ବଗ ଛଞ୍ଚାଣକୁ ମାଡ଼ି ବସିଛି। ତେଣୁ ଏହା ବୀରମାଟି ବୋଲି ଧାରଣା ହେବାରୁ ରାଜା ନିଜର ରାଜଧାନୀ ଖୋଲୋପଲା ଗ୍ରାମ ନିକଟସ୍ଥ ଖୋରଧାରେ ସ୍ଥାପନ କରି ଏହାର ନାମ ଦେଇଥିଲେ ଜଗନ୍ନାଥପୁର କଟକ। ସମ୍ଭବତଃ 1571ରୁ 72ରେ ଶ୍ରୀ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଖୋରଧା ରାଜ୍ୟ ପ୍ରତିଷ୍ଠିତ। ନୀଳସୁନ୍ଦର ଗୀତା ରସବିନୋଦ ଦାଢ଼୍ୟତା ଭକ୍ତିରେ ଖୋରଧା କଥା ଉଲ୍ଲେଖ ହୋଇଛି। ବିଚିତ୍ର ଭାରତ ସଭା ପର୍ବରେ ଖୋରଧା କଥା ବର୍ଣ୍ଣିତ ମଧ୍ୟ ହୋଇଛି।